ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଇଲେକ୍ସନ କମିଶନଙ୍କର ଯାହା ନିର୍ଦ୍ଦେଶାବଳୀ ଅଛି, ତଦନୁଯାୟୀ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆମେ ନିର୍ବାଚନ ପ୍ରସ୍ତୁତି ପାଇଁ ଯାହା ସବୁ କାର୍ଯ୍ୟକ୍ରମ ଅଛି, ତାହା ଆମେ ଅତି ସିରିୟସଲି ତାକୁ ପରସୁ କରୁଛୁ। ଯଥାକ୍ରମେ ଏନଫୋର୍ସମେଣ୍ଟ, ତାର ମୁଖ୍ୟ ହେଉଛି ଏନଫୋର୍ସମେଣ୍ଟ କରିବା। Enforcement against illegal sale and distribution of liquor, narcotic substances, ନିଶା ଦ୍ରବ୍ୟ, ଏହାର ଧରପକଡ଼ ଏବେ ବହୁତ ଜାରି ରହିଛି। ସମସ୍ତ ପୋଲିସ ଷ୍ଟେସନକୁ ଟାର୍ଗେଟ ଦିଆହେଇଛି। ସେମାନେ ତାଙ୍କ ଅଞ୍ଚଳରେ ଯେତେ ବି ନିଶା କାରବାରରେ ଲିପ୍ତ ବ୍ୟକ୍ତିଙ୍କୁ ସେମାନେ ତାଙ୍କ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଯୋଉଠି ନିଶା କାରବାର ବା ଇଲିଗାଲି ମଦ ଟ୍ରାନ୍ସପୋର୍ଟେସନ ହେଉଛି, ତାକୁ ସିଜର କରିବେ। ଯୋଉଠି ମଦ ଡିଷ୍ଟିଲେସନ ହେଉଛି ବା ଲୋକାଲି ପ୍ରସ୍ତୁତ କରାହେଉଛି, ସେସବୁ ଅଞ୍ଚଳରେ ରେଡ୍ କରିବେ ଏକ୍ସାଇଜ ସହିତ ମିଶି। ତ ଏସବୁ ବ୍ୟାପକ କାର୍ଯ୍ୟକ୍ରମ ଆମର ଆଜିକୁ 2 ମାସ ହେଲା ଜାରି ରହିଛି ଏବଂ ଆମେ ବହୁତ ସଫଳତା ମଧ୍ୟ ପାଇଛୁ। ଆମର ରେଗୁଲାରଲି ଏକ୍ସାଇଜ କେସେସ୍ ହେଉଛି, ଆଉ ଯେଉଁମାନେ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଆରେଷ୍ଟ କରାହେଉଛି ଏବଂ ବହୁ ପରିମାଣରେ ମାଦକ ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ ସିଜର ମଧ୍ୟ କରାହେଉଛି। ଆଗାମୀ ଦିନମାନଙ୍କରେ ମଧ୍ୟ ଆଖି ଆଗରେ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆମେ ତାକୁ ଆହୁରି ଜୋରଦାର ଧରପକଡ଼ କରିବୁ ଏବଂ ଯେମିତି ନିର୍ବାଚନ ଅବାଧ ହେବ ଏବଂ ନିର୍ବାଚନ ଯେମିତି ସୁରୁଖୁରୁରେ ସମାପ୍ତ ହେବ, ତା ପ୍ରତି ଯଥେଷ୍ଟ ଆମେ ଯତ୍ନବାନ ହେଇ ଧ୍ୟାନ ଦେବୁ।
ସ୍ଲମ୍ ଏରିଆ ଉପରେ କେମିତି
ସମସ୍ତ ଏରିଆ ଉପରେ ଆମର ବିଶେଷ ନଜର ରହିଛି। ବିଶେଷ କରି ଯୋଉଟା ଡ୍ରଗ୍ ଡେନ୍ ଗୁଡାକ, ଯୋଉଠି ନିଶା କାରବାର ହଉଛି, ନିଶା ସେବନ କରୁଛନ୍ତି ଲୋକେ, ପ୍ରତ୍ୟେକ ଦିନ ଆମ ବିଭିନ୍ନ ଅଞ୍ଚଳରେ ପୋଲିସ ଟିମ୍ ରେଡ୍ କରୁଛନ୍ତି ଏବଂ route march, foot patrolling, police patrolling ଇତ୍ୟାଦି ମଧ୍ୟ ସମସ୍ତ ପୋଲିସ ଷ୍ଟେସନରେ ବ୍ୟାପକ କରିବା ପାଇଁ ତାଙ୍କୁ କଡ଼ା ନିର୍ଦ୍ଦେଶ ଦିଆହେଇଛି ଏବଂ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ନିର୍ବାଚନ ମାହୋଲ ସବୁଆଡ଼େ ସରଗରମ। ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ଏକ ବଡ଼ ଚ୍ୟାଲେଞ୍ଜ। ତେବେ ପୁରୀ ଜିଲ୍ଲାରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବାକୁ ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ବିଶେଷ କରି ପୁରୀ ସହରାଞ୍ଚଳରେ ଥିବା ବିଭିନ୍ନ ବସ୍ତିଗୁଡ଼ିକ ଉପରେ ପୋଲିସ କଡ଼ା ନଜର ରଖିବାକୁ ପରାମର୍ଶ ଦେଇଛନ୍ତି ବୁଦ୍ଧିଜୀବୀ। ନିର୍ବାଚନ ସମୟରେ ଅପରାଧୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟ କରିବା ପାଇଁ ବସ୍ତିଗୁଡ଼ିକୁ ସୁରକ୍ଷିତ ସ୍ଥାନ ଭାବେ ବାଛିଥାନ୍ତି। ସେଠାରେ ବିଭିନ୍ନ ମାରଣାସ୍ତ୍ର ଲୁଚାଇ ରଖିବା ସହ ବିଭିନ୍ନ ପ୍ରକାର ନିଶା ସାମଗ୍ରୀ ମଧ୍ୟ ମହଜୁଦ କରି ରଖିଥାନ୍ତି, ଯାହାକୁ ବ୍ୟବହାର କରି ନିର୍ବାଚନ ସମୟରେ ଗଣ୍ଡଗୋଳ ସୃଷ୍ଟି କରିଥାନ୍ତି। ତେବେ ବିଭିନ୍ନ ଥାନା ଅଧୀନରେ ଥିବା ବସ୍ତିଗୁଡ଼ିକୁ ପୋଲିସ ପକ୍ଷରୁ ନିୟମିତ ବ୍ୟବଧାନରେ ଚଢ଼ାଉ କରାଯିବା ସହ ବସ୍ତିରେ କେଉଁ ବ୍ୟକ୍ତି ବାହାରୁ ଆସି ରହୁଛନ୍ତି, ତାହାର ତାଲିକା ମଧ୍ୟ ପୋଲିସ ପାଖରେ ରହିବା ଉଚିତ। ସେହିପରି ଯଦି କୌଣସି ଅସାମାଜିକ ତତ୍ତ୍ୱ କିଛି କାର୍ଯ୍ୟ କରୁଥାନ୍ତି, ତୁରନ୍ତ ପୋଲିସକୁ ଖବର ଦେବା ପାଇଁ ପ୍ରତି ବସ୍ତି ଅଞ୍ଚଳରେ ପୋଲିସ ପକ୍ଷରୁ ଗୁପ୍ତଚର ରଖାଯିବା ଉଚିତ ବୋଲି ବୁଦ୍ଧିଜୀବୀ ପରାମର୍ଶ ଦେଇଛନ୍ତି। ବସ୍ତି ଅଞ୍ଚଳରେ ସ୍ୱତନ୍ତ୍ର ନଜର ରଖିବା ଏବଂ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ଉଭୟ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ନିୟମିତ ବ୍ୟବଧାନରେ ଚେକିଂ କରାଯାଉଥିବା ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି। ତେବେ ନିର୍ବାଚନୀ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରଠାରୁ ପୋଲିସ ଏବଂ ଅବକାରୀ ବିଭାଗ ମୋଟ 4675 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରିସାରିଥିବା ଏସ୍ପି ସୂଚନା ଦେଇଛନ୍ତି। ସହରାଞ୍ଚଳରେ ବିଭିନ୍ନ ବସ୍ତିଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଥିବା ବେଳେ ବିଭିନ୍ନ ବ୍ଲକ ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚୋରା ମଦ କାରବାର ଉପରେ ରୋକ ଲଗାଇବା, ଅପରାଧମୂଳକ କାର୍ଯ୍ୟକୁ ଦମନ କରିବା ପାଇଁ 24 ଘଣ୍ଟିଆ ପେଟ୍ରୋଲିଂ ଗାଡ଼ି ରହିଥିବା ଏସ୍ପି କହିଛନ୍ତି। ତେବେ ଯଦି କୌଣସି ଅଞ୍ଚଳରେ ନିଶା କାରବାର କିମ୍ବା ଅପରାଧିକ ବ୍ୟକ୍ତିମାନେ ଅପରାଧିକ କାର୍ଯ୍ୟକଳାପ ନେଇ ଯୋଜନା କରିଛନ୍ତି, ତୁରନ୍ତ ସ୍ଥାନୀୟ ଥାନାରେ ତୁରନ୍ତ ଖବର ଦେବାକୁ ପୁରୀ ଏସ୍ପି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ପୁରୀ ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ଛଅଟି ନିର୍ବାଚନ ମଣ୍ଡଳୀରେ ମୋଟ 20ଟି ଫ୍ଲାଇଂ ସ୍କ୍ୱାଡ୍ ବିଭିନ୍ନ ବେଆଇନ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ 24 ଘଣ୍ଟିଆ କାର୍ଯ୍ୟ କରୁଛି। ତେବେ ଗତ କିଛି ଦିନ ହେବ ପୁରୀ ସହରରେ ଦୁଇ ଦୁଇଟି ବୋମାମାଡ଼ ଏବଂ ଏକ ହତ୍ୟାକାଣ୍ଡ ଘଟି ସାରିଥିବା ବେଳେ ଅପରାଧ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ପାଇଁ ପୋଲିସ ଆହୁରି ବ୍ୟାପକ ଭାବେ କାର୍ଯ୍ୟ କରିବାକୁ ଦାବି ହୋଇଛି।
Report, press Odisha news.
Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।